ରାଇଫଲ ଧରି ଛିଡା ହୋଇଛି ମୂଷା, ଆଉ ଯବାନଙ୍କ ୟୁନିଫର୍ମରେ ଗଣପତି। ହଁ ଆଜ୍ଞା, ଆଗକୁ ଗଣେଶ ପୂଜା ଆସୁଥିବା ବେଳେ ଅପରେସନ ସିନ୍ଦୂର ଥିମ୍ରେ ଏବେ ସଜା ହେଉଛି ଗଣେଶ ମଣ୍ଡପ। ହାଇଦ୍ରାବାଦର ଉପଗୁଡ଼ାରେ ଶ୍ରୀ ମଲ୍ଲିକାର୍ଜୁନ ନଗର ଯୁବ କଲ୍ୟାଣ ସଂଘ ଗଣେଶ ଚତୁର୍ଥୀ ଅବସରରେ ଅପରେସନ ସିନ୍ଦୂର ଥିମ୍ ଉପରେ ଆଧାରିତ ଏକ ଗଣେଶ ମଣ୍ଡପ ନିର୍ମାଣ କରିଛନ୍ତି। ସ୍ଥାନୀୟ କଳାକାରମାନେ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ମଣ୍ଡପ ପ୍ରସ୍ତୁତ କରିଛନ୍ତି। ମଣ୍ଡପରେ ବ୍ରହ୍ମୋସ କ୍ଷେପଣାସ୍ତ୍ର, S-400 rifle ଏବଂ ଭାରତୀୟ ସେନାର ବିଷୟବସ୍ତୁ ଦର୍ଶାଯାଇଛି। ଆଉ ଦେଖିବା ପାଇଁ ମିଳିଛି, ଅତି ସୁନ୍ଦର ଭାବେ ମୂଷାମାନେ ରାଇଫଲ ଧରି ଠିଆ ହୋଇଛନ୍ତି ଓ ଭଗବାନ ଗଣେଶ ୟୁନିଫର୍ମରେ ରହିଛନ୍ତି, ଯାହା ଲୋକଙ୍କ ହୃଦୟ ଜିତି ଯାଇଛି। ତେବେ ଏହି ସଂଘର କର୍ମକର୍ତ୍ତା କହିଛନ୍ତି, ଆମେ ସମଗ୍ର ବିଶ୍ୱକୁ ନାରୀ ଶକ୍ତି ଦେଖାଇବା ପାଇଁ ସିନ୍ଦୁରକୁ ବାଛିଛୁ। କେବଳ ଦୁଇ ଜଣ ମହିଳା ମାତ୍ର ଅଧ ଘଣ୍ଟାରୁ 45 ମିନିଟ୍ ମଧ୍ୟରେ ପାକିସ୍ତାନକୁ ଶେଷ କରିବାକୁ ପ୍ରସ୍ତୁତ ଥିଲେ। ଯାହା କରିବାର ଥିଲା, ଆମେ ତାହା କରିଦେଲୁ। ଏସବୁ ଦେଖି ଆମେ ସମସ୍ତେ ପ୍ରେରଣା ପାଉ। ଆମର ଗଣେଶଜୀ ଜଣେ ବାୟୁସେନା ଅଧିକାରୀ ପରି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁବ କମିଟି ଏବଂ ସ୍ଥାନୀୟ ବାସିନ୍ଦାମାନେ ପ୍ରତିମା ସହିତ ଯାଉଥିବା ସୁଦର୍ଶନ ଗାଡ଼ିକୁ ମଧ୍ୟ ପ୍ରସ୍ତୁତ କରିଥିଲେ। ତେବେ ଏହି ମୂର୍ତ୍ତି ସହିତ ଭାରତର ସାମରିକ ଇତିହାସର ପ୍ରମୁଖ ଘଟଣାବଳୀ ପ୍ରଦର୍ଶନ କରୁଥିବା ପୋଷ୍ଟର ରହିଛି, ଯେପରିକି ପ୍ରଥମ ଭାରତ ପାକ୍ ଯୁଦ୍ଧ, ଦ୍ୱିତୀୟ ଭାରତ ପାକ୍ ଯୁଦ୍ଧ, ବାଂଲାଦେଶ ମୁକ୍ତି ଯୁଦ୍ଧ, କାର୍ଗିଲ ଯୁଦ୍ଧ, ଉରି ଆକ୍ରମଣ, ପୁଲୱାମା ଆକ୍ରମଣ। ଏଭଳିକି ଅପରେସନ ସିନ୍ଦୁରକୁ ଏହା ଅଧିକ ଲୋକଙ୍କୁ ଆକୃଷ୍ଟ କରିବ। ରିପୋର୍ଟ, ପ୍ରତିଦିନ ଟିଭି।